ବଲାଙ୍ଗୀର ମାଟିର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଦୁଇଦିନିଆ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ହେଉ କି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ବିକାଶ ହେଉଛି। ଅସିତ ତ୍ରିପାଠୀଙ୍କ ଜନ୍ମମାଟି ବଲାଙ୍ଗୀର ହୋଇଥିବାରୁ ବଲାଙ୍ଗୀରର ବିକାଶ ପାଇଁ ସେ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର, ଆଉ ୟା ଭିତରେ ପଶ୍ଚିମ ଓଡ଼ିଶାର ବିକାଶର ମଙ୍ଗ ଧରିଛନ୍ତି ଅସିତ ତ୍ରିପାଠୀ। ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଯଦି ଦେଖୁଛୁ ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲାରେ ଆପଣଙ୍କର ମାରାଥନ ଗସ୍ତ କଲେ, ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କଲେ, କେଉଁ ଦିଗରେ ବିକାଶ ହେବାର ଆବଶ୍ୟକତା ଅଛି ବିଶେଷ କରି ବଲାଙ୍ଗୀର, ସୋନପୁର ଜିଲ୍ଲା, ଆଉ ଏଇ ଗସ୍ତ ସମୟରେ କ'ଣ ଆଲୋଚନା କଲେ?
ପଶ୍ଚିମ ଓଡ଼ିଶାର ଯେଉଁ 11ଟା ଜିଲ୍ଲା ଅଛି, ଏଇ ଜିଲ୍ଲାମାନଙ୍କରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରକାରର ବିକାଶର ସମ୍ଭାବନା ଅଛି। ବଲାଙ୍ଗୀର ଆଉ ସୋନପୁର ଜିଲ୍ଲା ହେଉଛି କୃଷିଭିତ୍ତିକ ଜିଲ୍ଲା। ଚାଷୀମାନଙ୍କର ଯେଉଁ ଚାଷ ଆଦାୟ ଛଡ଼ା ଆମେ ଫଳ ଚାଷ, ଫ୍ଲୋରିକଲଚର, ଆମେ ମାଛ ଚାଷ, ପୋଲଟ୍ରି, ଏଗ୍, ଏଇସବୁ କାର୍ଯ୍ୟକ୍ରମ ହାତକୁ ନେଇପାରିବା। ସରକାରଙ୍କର ଅନେକ ଲୋଭନୀୟ ସ୍କିମ୍ସ ଅଛି। ବର୍ତ୍ତମାନ ଫର୍ଚୁନେଟଲି ଆମର ଯେଉଁ ଯୁବକ ଯୁବତୀମାନେ ୟାର ଫାଇଦା ନେବାକୁ ଆରମ୍ଭ କରିସାରିଲେଣି। ସୋନପୁରରେ ମଧ୍ୟ ଆଉ ବଲାଙ୍ଗୀରରେ ମଧ୍ୟ ଯେତେବେଳେ ଫିଲ୍ଡ ଇନ୍ସପେକ୍ସନ ମୁଁ କରୁଛି, ମୋର ପ୍ରଥମ ପ୍ରାୟୋରିଟି ହେଉଛି ଯେ ଚାଷୀମାନଙ୍କୁ, ଆମ ଜନତାଙ୍କୁ, ଇଭେନ୍ ଅଫିସରମାନଙ୍କୁ ମୁଁ ସବୁବେଳେ ସେନ୍ସିଟାଇଜ୍ କରିବାକୁ ଚାହେଁ ଯେ ଆମର ଅଞ୍ଚଳରେ ଯେଉଁ ସମ୍ଭାବନା ସବୁ ଅଛି ଏଗ୍ରି ବିଜନେସ୍ର, ତାକୁ ଫୁଲ୍ ଏକ୍ସପ୍ଲଏଟ୍ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୁଇ ଚାରିଟା ଯୋଜନା ଯେଉଁ ଅଛି, ଏଇ ଅଞ୍ଚଳରେ ବହୁତ ବେଶୀ ସେଟା ତାର ଫାଇଦା ଲୋକ ନେଉଛନ୍ତି। ଯେମିତି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, MKUY କୁହାଯାଉଛି। ଏଇ ଯୋଜନାରେ ଅପ୍ ଟୁ 50% ସବସିଡି ମିଳୁଛି ଆଉ 1 କ୍ରୋର ପର୍ଯ୍ୟନ୍ତ ମଧ୍ୟ ସବସିଡି ମିଳୁଛି। ତ ଯେତେବେଳେ ଜିଲ୍ଲାରେ ମୁଁ କୌଣସି ଜିଲ୍ଲାକୁ ଯାଏ ପଶ୍ଚିମ ଓଡ଼ିଶାରେ, ମୁଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଏ ଯେ ସେ ଜିଲ୍ଲାର ଯେତିକି ବି MKUY beneficiary ଅଛନ୍ତି, ତାକୁ ମୁଁ ଟଚ୍ କରିବି। ଏ ଭିତରେ ମୁଁ ପ୍ରାୟ ପଶ୍ଚିମ ଓଡ଼ିଶାର 200 ଉପରେ ଯେତିକି ଆମର ଅଛନ୍ତି ଉଦ୍ୟୋଗୀ, ତାଙ୍କର ଘରକୁ ଯାଇକରି ତାଙ୍କର ଉଦ୍ୟୋଗକୁ ଦେଖିଛି। ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ତରଫରୁ ଅନେକ ପ୍ରୋଜେକ୍ଟ ମଧ୍ୟ ବଲାଙ୍ଗୀର ଓ ସୋନପୁରରେ ନିଆଯାଇଛି। ଯେମିତି ସୋନପୁରରେ ଆମେ ଗୋଟେ ଏୟାର କଣ୍ଡିସନଡ ହ୍ୟାଣ୍ଡଲୁମ୍ ମଲ୍ ହାଇୱେରେ କରୁଛୁ। ଯେମିତି ଦିଲ୍ଲୀରେ ଆପଣଙ୍କର ପାଲିକା ବଜାର ଭଳିଆ ଏୟାର କଣ୍ଡିସନ ବହୁତ ଦିନ ଆଗରୁ ହେଇଥିଲା, ତାଠୁ ମଧ୍ୟ ଅତି state of the art mall on the road କରୁଛୁ, ଯେଉଁଠିକି ଆମେ ଯେଉଁମାନେ ଟ୍ରାଭେଲ କରୁଛନ୍ତି ହାଇୱେରେ, ସେମାନେ ନିଶ୍ଚୟ ରହିବେ ଏବଂ ତାର ଯେଉଁ ହ୍ୟାଣ୍ଡଲୁମ୍ ପ୍ରଡକ୍ଟସ୍ କିଣିବେ ଚାଷୀମାନେ ଏବଂ ଆମର ଯେଉଁ ହ୍ୟାଣ୍ଡଲୁମ୍ ୱିଭର୍ସ ମାନେ ଅଛନ୍ତି, ଡାଇରେକ୍ଟ ବେନିଫିଟ୍ ପାଇବେ। ଆମର ବଲାଙ୍ଗୀର ଜିଲ୍ଲାରେ ଆପଣ ଜାଣିଛନ୍ତି, ଗୋଟେ ମଡର୍ଣ୍ଣ କଲ୍ୟାଣ ମଣ୍ଡପ ଆମେ କରିଛୁ। ଗୋଟେ ଅଡିଟୋରିୟମ ପାଇଁ 12 କୋଟି ଟଙ୍କା ଦିଆଯାଇଛି, ତାର କାର୍ଯ୍ୟକ୍ରମ ଚାଲିଛି।
ବଲାଙ୍ଗୀର ଜିଲ୍ଲାର କଥା କହିବା, ଏଠି ଚାଷୀ ଏବଂ ଚାଷ କରି ଅନେକ ଲୋକ, ଅନେକ ପରିବାର ନିର୍ଭର କରନ୍ତି ଚାଷ ଉପରେ। ଚାଷୀମାନଙ୍କର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା କ'ଣ ରହିଛି?
ଶୁଣନ୍ତୁ, ଚାଷୀମାନଙ୍କୁ ତିନି ଚାରିଟା ଜିନିଷ ଦରକାର। ଚାଷୀମାନଙ୍କୁ ପାଣି ଦରକାର। ତ ବର୍ତ୍ତମାନ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବହୁତ ଦିନରୁ ପଡ଼ିଥିବା ସୁକ୍ତେଲ, ଲୋଅର ସୁକ୍ତେଲ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ଯଦିଓ 2-3 ଦଶନ୍ଧି ପୂର୍ବରୁ ଏ କାମଟା ଆରମ୍ଭ ହେଇଥିଲା, ଏବେ ତାକୁ ଫେର ସରକାର ଲ୍ୟାଣ୍ଡ ଏକ୍ୱିଜିସନରେ ପ୍ରିମିୟମ ଦେଇକରି ଏକ୍ୱାୟାର କରିକରି ରିହାବିଲିଟେସନ କଲୋନୀ କରିକରି ବର୍ତ୍ତମାନ ପାଣି ଇମ୍ପାଉଣ୍ଡ କରିସାରିଲେଣି। ତେଣୁ ଆଗାମୀ ଡିସେମ୍ବର ଜାନୁଆରୀ ସୁଦ୍ଧା ଆମେ ପାଣି ପୁରା ଫୁଲ୍ ଇମ୍ପାଉଣ୍ଡ କରିବୁ ଏବଂ ନେକ୍ସଟ ସିଜନରେ ପାଣି ଦେବୁ। ଏତେ ବଡ଼ ପ୍ରକଳ୍ପ ପଶ୍ଚିମ ଓଡ଼ିଶାରେ ଏଇ 2-3 ବର୍ଷ ଭିତରେ ହେଇନି। ତେଣୁ ବଲାଙ୍ଗୀର ପାଇଁ ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ଆଶୀର୍ବାଦ।
ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ କ'ଣ ଯୋଜନା ପ୍ରସ୍ତୁତ ହୋଇଛି?
ଆମର ଅଞ୍ଚଳରେ ଅନେକ ସୁନ୍ଦର ଜାଗା ଅଛି, କିନ୍ତୁ ସୁନ୍ଦର ଜାଗା ଖାଲି ହେଲେ ଟୁରିଷ୍ଟ ଆସିବେ ନାହିଁ। ପ୍ରତ୍ୟେକ ସୁନ୍ଦର ଜାଗା, ସେ ଇକୋ ଟୁରିଜମ ସାଇଟ୍ ହଉ, ହିଷ୍ଟୋରିକାଲ ସାଇଟ୍ ହଉ, ଯେମିତି ରାଣୀପୁର ଝରିଆଲ ହେଲା, ଇକୋ ଟୁରିଜମ ସାଇଟ୍ ଯେମିତି ହରିଶଙ୍କର ହେଲା, ଏଇସବୁ ଜାଗାରେ ଫ୍ୟାସିଲିଟିଜ୍ ଦରକାର। ବର୍ତ୍ତମାନ ଗୋଟେ ସୁଚିନ୍ତିତ ମାଷ୍ଟର ପ୍ଲାନ୍ ଅନୁସାରେ ହରିଶଙ୍କର ଆଉ ନୃସିଂହନାଥରେ ଆମେ ପ୍ରଥମ ପର୍ଯ୍ୟାୟରେ ହରିଶଙ୍କରରେ 23 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ନିଆଯାଏ। ତାକୁ ଯାଇ ମୁଁ ଦେଖିଲି ସେଠି କ'ଣ କରାଯାଇଛି। ଫାର୍ଷ୍ଟ ହେଲା ସେଠି ଭଲ ପାର୍କିଂ କରାଯାଇଛି।
ଗାଡ଼ି ପାର୍କିଂ ଭଲ ଭାବରେ ନହେଲେ ଆପଣ ଏତେ ଲୋକ ଇତସ୍ତତ ହେଇ ବୁଲିବେ, ରାସ୍ତା ଖରାପ କରିବେ। ସେକେଣ୍ଡଲି, ଯେତିକି ଦୋକାନ ସେଠି ଥିଲା, କାହାକୁ ମଧ୍ୟ ଆମେ ଏଭିକ୍ଟ ନ କରିକିରି ସେଇ ଯେଉଁ ଗାଁର ଲୋକମାନଙ୍କୁ ମଡର୍ଣ୍ଣ ସପିଂ କମ୍ପ୍ଲେକ୍ସରେ କରିକିରି ଅଲରେଡ଼ି ତାଙ୍କୁ କାର୍ଯ୍ୟକାରୀ କରିସାରିଲୁଣି। ତୃତୀୟ କଥା ହେଲା ଯେ ଗୋଟେ ଏରାଇଭାଲ ପ୍ଲାଜା କରିକିରି ସେଇ ପ୍ଲାଜାରେ ଯେମିତି ଟୁରିଷ୍ଟ ମାନେ ଆସିକିରି ରହିବେ, ୱାସରୁମ୍ ୟୁଜ୍ କରିବେ, ଇଣ୍ଟରପ୍ରିଟେସନ ସେଣ୍ଟର ହେବ, ଗୋଟେ ମ୍ୟୁଜିୟମ୍ ହେବ, ଏଟସେଟ୍ରା ଏଟସେଟ୍ରା, ତା ପାଇଁ ମଧ୍ୟ ସେ କାମ ପ୍ରାୟ ସରିଯିବ। ତାପରେ ମନ୍ଦିରର ଯେଉଁ ସବୁ ରିଚୁଆଲ, ମନ୍ଦିର ଷ୍ଟୋର, ରିଚୁଆଲ, ଆମର ପ୍ରିଷ୍ଟ ମାନଙ୍କର ଅଫିସ, ୟା ପାଇଁ ଗୋଟେ ବଢ଼ିଆ କରାଯାଉଛି। ଯେତିକି ଜରାଜୀର୍ଣ୍ଣ ପୁରୁଣା ଅନପ୍ଲାନ୍ଡ ଷ୍ଟ୍ରକ୍ଚର ଥିଲା, ତାକୁ ଭାଙ୍ଗିକିରି ତାର ଫଙ୍କସନାଲିଟିଜକୁ ମଡର୍ଣ୍ଣ ଉପାୟରେ ଆମେ ମାଷ୍ଟର ପ୍ଲାନ୍ ଅନୁସାରେ କରୁଛୁ। ଯେଉଁ ୱାଟରଫଲ୍ଟା ଅଛି, ତାକୁ ବଢ଼ିଆ କରି ଗାଇଡ୍ କରିକିରି ଆମେ ଗୋଟେ ଚେକ୍ ଡ୍ୟାମ୍ କରି ପାଣି ମଧ୍ୟ ରଖିବାର ବ୍ୟବସ୍ଥା କରୁଛୁ।
ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।